କୋଶ୍ଚିନ୍ ନମ୍ବର 3 ଦେଖ ପିଲେ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 384 ବର୍ଗ ସେଣ୍ଟିମିଟର। ଯଦି ଏହାର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ହୁଏ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 12 ସେଣ୍ଟିମିଟର ହୁଏ, ତେବେ କ୍ଷେତ୍ରଫଳ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଅନୁପାତ ଆମକୁ 3:5 ଦେଇଛି, ତାହେଲେ ଆମେ ଜାଣିପାରିବା 3ଟା ହେଉଛି କ୍ଷୁଦ୍ରତର ବାହୁ, 5 ହେଉଛି ବୃହତ୍ତର ସମାନ୍ତର ବାହୁ। ତେଣୁ କୋଶ୍ଚିନ୍ ଅନୁସାରେ ଆମେ କ'ଣ ଉତ୍ତର କଲେ ନା, ସମାନ୍ତର ବାହୁ ଦ୍ୱୟର ଅନୁପାତ 3:5 ହେଇଥିବାରୁ ମନେକର ଗୋଟିଏ ସମାନ୍ତର ବାହୁ ଏ is equal 3x centimetre, ଅନ୍ୟ ଏକ ସମାନ୍ତର ବାହୁ 5x centimetre, କାରଣ ଅନୁପାତ 3:5। ତେଣୁ ଯେଉଁଠି ଅନୁପାତ ଥାଏ, ସେଠି ଗୋଟେ କନଷ୍ଟାଣ୍ଟ, ଗୋଟେ ସ୍ଥିର ମୂଲ୍ୟ ଏକ୍ସକୁ ଗୁଣନ କରାଯାଇଥାଏ। ତେଣୁ ଏ is equal 3x ଆଉ 5x ନେବାର କାରଣ ଏହା। ତେଣୁ ସମାନ୍ତର ବାହୁ ଦ୍ୱୟର ବ୍ୟବଧାନ ହେଉଛି ଏଚ୍ is equal 12 centimetre. ତାହେଲେ କ୍ଷେତ୍ରଫଳ ଆମକୁ ବି ଦତ୍ତ ଅଛି 384 ବର୍ଗ ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳର ଫର୍ମୁଲା ହେଲା କ'ଣ ପିଲେ? 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଗୁଣନ ବ୍ୟବଧାନ। ବ୍ୟବଧାନକୁ ଆମେ ଏଚ୍ ବୋଲି ଏଠି ନେଇଛେ। ତେଣୁ 1 2, କ୍ଷେତ୍ରଫଳ ଆମକୁ 384 ବର୍ଗ ସେଣ୍ଟିମିଟର ଗିଭେନ୍ କରିଛି, ଆମେ ଏଠି 384 ସେଣ୍ଟିମିଟର ଲେଖିଦେଲେ। 1 2, ତେଣୁ ଏର ମୂଲ୍ୟ 3x, ବିର ମୂଲ୍ୟ 5x ଗୁଣନ 12। 12 ହେଉଛି ବ୍ୟବଧାନ। ତେଣୁ 2କୁ 12ରେ କାଟିଦେଲେ 6। ଏ ଯେଉଁ 3xକୁ 5x ସହିତ ମିଶାଇ ଦେଲେ 8x। ତେଣୁ 8x is equal 6। 8ରେ 6 ଗୁଣିଲେ 48x। ତାହେଲେ 48 ଏକ୍ସର ମୂଲ୍ୟ ହେଲା 384, ଏକ୍ସର ମୂଲ୍ୟ ହେଲା 384 ବିଭକ୍ତ 48 ସମାନ 8। ତାହେଲେ ବର୍ତ୍ତମାନ କ୍ଷୁଦ୍ରତର ବାହୁ ତ ବାହାର କରିବା ପାଇଁ ଆମକୁ ଦେଇଛି। ତେଣୁ କ୍ଷୁଦ୍ରତର ବାହୁ ହେଉଛି 3x। ତ 3x is equal 3 into 8 is equal 24 centimetre. ତାହେଲେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର। ଓକେ ପିଲା, ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବ। ଆଚ୍ଛା, ବର୍ତ୍ତମାନ ଦେଖ 4 ନମ୍ବରଟା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର ଏବଂ ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ଇଜି। ଏମିତି କ୍ଷେତ୍ରଫଳ ଆମକୁ ଆଗକୁ ଆମେ ବହୁତ କରିଛେ, ତେଣୁ ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲେଖିବା ପାଇଁ ପଡ଼ିବ। ଲେଖାର ପ୍ରଣାଳୀଟା ତୁମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, କେମିତି ଆମେ ଲେଖୁଛେ। ଓକେ, ମନେକର ଗୋଟିଏ ସମାନ୍ତର ବାହୁ ଏ is equal 58 metre, ଅନ୍ୟ ଗୋଟିଏ ସମାନ୍ତର ବାହୁ ବି is equal 72 metre. ଲେଖାରେ ଭୁଲ ଭାଲ କରିବ ଯଦି, ମ୍ୟାଥମେଟିକ୍ସ କୁଆଡ଼େ କୁଆଡ଼େ ପଳେଇବ, ତୁମେ ଜାଣିପାରିବନି। ତେଣୁ ତୁମେ ଲେଖାଟା ସେ ଲେଖା କରିବା ପାଇଁ, ଲେଖିବାର ପ୍ରଣାଳୀ ଜାଣିବା ପାଇଁକା କେବଳ ଇଏ ଭିଡ଼ିଓଟାକୁ ତୁମେ ଦେଖିବ। ଅନ୍ୟ ଗୋଟେ ସମାନ୍ତର ବାହୁ ବି is equal 72 metre, ଉଚ୍ଚତା ଏଚ୍ is equal 15 metre. ସବୁ ଯାହା ଦତ୍ତ ଥିଲା ଆମକୁ ଲେଖିଦେଲେ। ତାହେଲେ କ୍ଷେତ୍ରଫଳ ହେଉଛି 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। 1 2 ଗୁଣନ ସମାନ୍ତର ବାହୁ ହେଉଛି 58 ଆଉ 72। ତେଣୁ 58କୁ 72 ମିଶାଇଲେ 130 ପିଲେ। ତେଣୁ 2କୁ ଆମେ 130 କାଟିଲେ 65, 65କୁ 15 ଗୁଣିଲେ କ୍ଷେତ୍ରଫଳ ଆମକୁ ବାହାରିଗଲା 975 ବର୍ଗ ମିଟର। ତେଣୁ ଇଏ ଗଲା 4 ନମ୍ବର। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବରର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ବୁଝି ସାରିଲା ପରେ ତାର ଆନ୍ସର ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ ଦେଇଛି ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 52, 55 ମିଟର ଆଉ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଏଇଟା ବି ବହୁତ ଇଜି ଅଛି। ତେଣୁ ସାମନ୍ତରିକ କ୍ଷେତ୍ରର ଗୋଟିଏ ସମାନ୍ତର, ମାନେ ଟ୍ରାପିଜିୟମର ସମାନ୍ତର ବାହୁ ଆମକୁ ଦତ୍ତ ଅଛି 55 ଆଉ 35 ମିଟର। ଲେଖିବା ପ୍ରଣାଳୀକି ଆମେ କରିଛେ। ମନେକର ଗୋଟିଏ ସମାନ୍ତର ବାହୁ ଲେଖିବ, ଦେଖିବ, ପ୍ରତ୍ୟେକ କୋଶ୍ଚିନ୍ର ଲେଖିବା ପ୍ରଣାଳୀ ଏକା ହିଁ ମୁଁ ରଖିଛି, କେବେ ବଦଳେଇନି ତୁମକୁ ଡିଷ୍ଟର୍ବ କରିବା ପାଇଁକା। ତେଣୁ ମୁଁ ସବୁବେଳେ ଗୋଟେ ଲେଖାର ପ୍ରଣାଳୀ ଗୋଟିଏ ପ୍ରକାର କରିଛି। ମନେକର ଗୋଟିଏ ସମାନ୍ତର ବାହୁ ହେଉଛି ଏ is equal 55 metre, ଅନ୍ୟ ସମାନ୍ତର ବାହୁ ବି is equal 35 metre. ତାହେଲେ କ୍ଷେତ୍ରଫଳ ତ 810 ବର୍ଗ ମିଟର ଆମକୁ ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳର ସୂତ୍ର ହେଲା 1 2 ଗୁଣନ ସମାନ୍ତର ବାହୁ ଦୁଇଟାର ସମଷ୍ଟି ଗୁଣନ ଉଚ୍ଚତା। ସମାନ୍ତର ବାହୁ ହେଉଛି ଏ ଆଉ ବି, ଏ ଆଉ ବିର ସମଷ୍ଟି ହେଉଛି 55 ଆଉ 35ର ସମଷ୍ଟି। 55 ଆଉ 35ର ସମ୍ ହେଉଛି 90। ଏଚ୍ ଆମକୁ ଦତ୍ତ ନାହିଁ, ବ୍ୟବଧାନଟା ଆମକୁ ଦତ୍ତ ନାହିଁ ବା ଉଚ୍ଚତା ଆମକୁ ଦତ୍ତ ନାହିଁ, ବାହାର କରିବା ପାଇଁ ପଡ଼ିବ। 1 2 ଗୁଣନ 90କୁ କଟାକଟି କଲେ 45, 45 ଏଚ୍ is equal to 810। ତେଣୁ ଏଚ୍ is equal 810ରେ ଆମେ ନେଇ 45କୁ ହରିଦେବା, ତେଣୁ ଆମକୁ 18 ମିଟର ମିଳିବ। ତାହେଲେ ଟ୍ରାପିଜିୟମର ଉଚ୍ଚତା ହେଲା 18 ମିଟର। ହେଇଗଲା 5 ନମ୍ବର। କୋଶ୍ଚିନ୍ ନମ୍ବର 6 ଦେଖ। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ ଏବଂ ଏହି ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଯଦି 25 ସେଣ୍ଟିମିଟର, ତା ଟ୍ରାପିଜିୟମର କ୍ଷେତ୍ରଫଳ 1250 ବର୍ଗ ସେଣ୍ଟିମିଟର ହେଲେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ ଯେଉଁ ସମାନ୍ତର ବାହୁ ଦୁଇଟା ଆମକୁ ଦତ୍ତ ନାହିଁ, କେବଳ ସମାନ୍ତର ଦୁଇଟା ବାହୁର ସମ୍ପର୍କ ବିଷୟରେ ଆମକୁ ଅବଗତ କରେଇଛି। କ'ଣ ନା ଗୋଟିଏ ସମାନ୍ତର ବାହୁ ଅନେକ ସମାନ୍ତର ବାହୁ ଠାରୁ 20 ସେଣ୍ଟିମିଟର ଅଧିକା।
କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 1250 ବର୍ଗ ସେଣ୍ଟିମିଟର ଏବଂ ସେମାନଙ୍କ ଭିତରେ ବ୍ୟବଧାନ ବା ଟ୍ରାପିଜିୟମର ଉଚ୍ଚତା ହେଉଛି 25 ସେଣ୍ଟିମିଟର। ତାହେଲେ ଫର୍ମୁଲା ଅନୁସାରେ ଆମେ ଆଗକୁ ଆଗକୁ ଯିବା, ଆମର ନିଶ୍ଚୟ ଆମକୁ ବାହୁଦ୍ୱୟର ଦୈର୍ଘ୍ୟ ମିଳିଯିବ। ଠିକ୍ ଅଛି, ମନେକର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି ଏ is equal X centimetre. ମନେକର ନେବାର କାରଣ କ'ଣ? ଆମେ ଯେଉଁ ଏକୁ ବ୍ୟବହାର କରୁଛେ, ସେଇଥିପାଇଁ ଆମେ ମନେକରକୁ ଆମେ ନେବା ପାଇଁ ପଡ଼ୁଛି। ମନେ ରଖିଥା, ମନେକର ନେବାର କାରଣ ହେଉଛି ଯେ ଏ is equal X centimetre ଆମେ ନେଉଛେ, କିନ୍ତୁ ଏକ୍ସ ସେଣ୍ଟିମିଟରଟା ନେଇଛେ, ତାହେଲେ ଅନ୍ୟ ସମାନ୍ତର ବାହୁଟା ହେଉଛି ଏ ଠାରୁ 20 ସେଣ୍ଟିମିଟର ଆମେ ଅଧିକା ରଖିବା। ତାହେଲେ B is equal X plus 20 centimetre। ଆମକୁ ପ୍ରଶ୍ନ ଦେଇଛି 20 ସେଣ୍ଟିମିଟର ଅଧିକା, ତାହେଲେ ବିର ମୂଲ୍ୟକୁ ଆମେ ଏକ୍ସ ପ୍ଲସ୍ 20 ଲେଖିବା ଏବଂ ଲେଖିଲେ। ତାପରେ ଆମକୁ ଦେଇଛି ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ। ବ୍ୟବଧାନ ବା ଟ୍ରାପିଜିୟମ ବ୍ୟବଧାନ କହିଲେ ଟ୍ରାପିଜିୟମର ଉଚ୍ଚତାକୁ ବୁଝେଇଥାଏ। ମୁଁ ଏଇଟା କଥା ବାରମ୍ବାର କହୁଛି, ବ୍ୟବଧାନକୁ ଉଚ୍ଚତା କହନ୍ତି। ଦେନ୍ h is equal 25 centimetre ଆମେ ଲେଖିଲେ। ତାହେଲେ କ୍ଷେତ୍ରଫଳର ଫର୍ମୁଲା ଅନୁସାରେ କ୍ଷେତ୍ରଫଳ ଲେଖିବା 1 2 ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ସମାନ୍ତର ବାହୁଦ୍ୱୟର ସମଷ୍ଟି କହିଲେ ଏକ୍ସ ଆଉ ଏକ୍ସ ପ୍ଲସ୍ 20। ଦେଖ, ଏଇଠି ବି ବ୍ୟବହାର କରାଯାଇଛି ଏକ୍ସ ଆଉ ବି ଜାଗାରେ ବ୍ୟବହାର କରାଯାଇଛି ଏକ୍ସ ପ୍ଲସ୍ 20। ଉଚ୍ଚତା ତ 25 ସେଣ୍ଟିମିଟର ଇଣ୍ଟୁ କରାଯାଇଛି। ତେଣୁ ଏଇ ଯେଉଁ 25ଟାକୁ 1250 ସହିତ ଆଣିକି ଏପଟେ ଡିଭାଇଡ଼ କରାଯାଇଛି, କାରଣ ଏପଟରେ ଇଣ୍ଟୁ ହେଇଥିଲା, ଏପଟେ ଡିଭାଇଡ଼ ହେଇଗଲା। 1 ତ 2 କି 1 ତ 2 ଲେଖିଲା। ଏଇ ଯେଉଁ ଲେଖା ହେଇଛି x plus x plus x plus 20, ତାମାନେ 2 x plus 20, 2 x plus 20ରୁ 2 common ନେଇଗଲା ପରେ ଭିତରେ ରହିଯିବ ଏକ୍ସ ପ୍ଲସ୍ 10। ତେଣୁ ଏ ଦୁଇଟା ସହିତ କ୍ୟାନସଲ୍ ହେଇଗଲା। 100, ଏଇଟା 25 ପଞ୍ଚା 125। ତେଣୁ ଏଇଟା 50 ହେବ କ୍ୟାନସଲ୍ କଲେ, ଏଠି 50 ଯୁକ୍ତ ଏକ୍ସ ପ୍ଲସ୍ 10। ତେଣୁ ଏକ୍ସ is equal to 50 ନେଇ 10 ମାଇନସ୍ କରିଦେବା, 40 ସେଣ୍ଟିମିଟର। ଯଦି ଏକ୍ସ 40 ସେଣ୍ଟିମିଟର ହେଲା, ତାହେଲେ x plus 20 is equal 40 plus 20, ମାନେ 60 ସେଣ୍ଟିମିଟର। ତେଣୁ 60 ସେଣ୍ଟିମିଟର କହିଲେ ତାର ସେକେଣ୍ଡ ବାହୁଟା। ତେଣୁ ଦୁଇଟା ବାହୁ ଆମକୁ ମିଳିଗଲା, ଗୋଟିଏ ହେଲା 40 ସେଣ୍ଟିମିଟର, ଆଉ ଗୋଟେ ହେଲା 60 ସେଣ୍ଟିମିଟର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 7କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କହୁଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ଦେଇଛି 30 ମିଟର। ଯଦି ବ୍ୟବଧାନ 30 ମିଟର ଦେଇଛି ବା ଟ୍ରାପିଜିୟମର ଉଚ୍ଚତା ହେଉଛି 30 ସେଣ୍ଟିମିଟର, ବ୍ୟବଧାନକୁ ଉଚ୍ଚତା ବୋଲି ମାନି ନେବାକୁ ପଡ଼ିଥାଏ। ତେଣୁ ଆମେ ସମସ୍ତେ ମାନି ନେବା ଏବଂ ସେଇ ଦୁଇଟିର ଦୈର୍ଘ୍ୟର ଅନୁପାତ, ମାନେ ସମାନ୍ତର ଦୁଇଟା ବାହୁ, ତାର ଦୈର୍ଘ୍ୟର ଅନୁପାତ ହେଲା 2 ଆଉ 2:3 ଅଟେ। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର, ବା ସେଇ ପରିକା ସମଟା। ତେଣୁ ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ହେଲା ଗୋଟିଏ ଅନ୍ୟଟିର 10 ସେଣ୍ଟିମିଟର ଅଧିକା ଏବଂ ସେମାନଙ୍କ ଅନୁପାତ ହେଉଛି 2:3। ଏଇଟା ଅଲଗା ପ୍ରକାର। ଦେଖ କ'ଣ ଲେଖା ହେଇଛି। ମନେକର ବାହୁ ଦ୍ୱୟର ଅନୁପାତ 2:3 ଆମକୁ ଦତ୍ତ ଦିଆହେଇଛି। ମନେକର ଗୋଟିଏ ସମାନ୍ତର ବାହୁ a is equal to 2x, ଅନ୍ୟ ସମାନ୍ତର ବାହୁଟା ହେଉଛି 30 ଏ 3x। ଦୁଇ ଜଣଙ୍କର ଅନ୍ତର 10 ମିଟର ହେଇଥିବାରୁ ପ୍ରଶ୍ନ ଅନୁସାରେ 3x minus 2x is equal 10। 3 ଏକ୍ସରୁ 2 ଏକ୍ସ ମାଇନସ୍ କଲେ ଗୋଟିଏ x, x is equal 10 centimetre, okay. ଆଚ୍ଛା, ଯଦି ଏକ୍ସ ହେଲା 10, ତାହେଲେ ବି ଆମକୁ ନେଇଛେ 3 ଏକ୍ସ। ବି ମାନେ ସମାନ୍ତର ବାହୁ, ସମାନ୍ତର ଗୋଟିଏ ସମାନ୍ତର ବାହୁ 3 ଏକ୍ସ, ତାହେଲେ 3 ଇଣ୍ଟୁ 10 is equal 30 metre. ଆଉ ଗୋଟେ ସମାନ୍ତର ବାହୁ ହେଉଛି 2 ଏକ୍ସ, ତାହେଲେ 2 ଇଣ୍ଟୁ 10 is equal 20 metre. ତାହେଲେ ଦୁଇଟି ସମାନ୍ତର ବାହୁ ଆମକୁ ମିଳିଗଲା ଟ୍ରାପିଜିୟମର। ଆମକୁ ତ ବ୍ୟବଧାନ ଦତ୍ତ ଅଛି 10 ସେଣ୍ଟିମିଟର, ନାଇଁ, ଆମକୁ ବ୍ୟବଧାନ ଦତ୍ତ ଅଛି 30 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ଲେଖା ହେଇଛି ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଏଚ୍ is equal 30 metre. H ବ୍ୟବହାର କରିବାର କାରଣ ହେଉଛି ବ୍ୟବଧାନକୁ ଆମେ ଉଚ୍ଚତା ବୋଲି ମାନି ନେଇନଥାଉ। ଏଇଟା ନିଶ୍ଚୟ ସତ କଥା, ବ୍ୟବଧାନକୁ ଉଚ୍ଚତା ବୋଲି କୁହାଯାଇଥାଏ। କ୍ଷେତ୍ରଫଳ ହେଉଛି 1 ଯୁକ୍ତ 2 ଗୁଣନ ଏ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ଏ ପ୍ଲସ୍ ବି ମିନ୍ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ସମାନ୍ତର ବାହୁ ଦ୍ୱୟ ହେଉଛି 30 ଆଉ ଗୋଟେ 20। ତେଣୁ ଏ ଜାଗାରେ 30, ବି ଜାଗାରେ 20 ପୁଟ୍ କଲେ, 1 ଯୁକ୍ତ 2କୁ 30 ସହିତ କାଟିଲେ, କାରଣ 30 ହେଉଛି ଉଚ୍ଚତା, ଏଚ୍ର ମୂଲ୍ୟ। 2କୁ 30ରେ କାଟିଲେ 15, 30କୁ 20ରେ ପ୍ଲସ୍ କଲେ 50, 50ରେ 15 ଗୁଣିଲେ 750 ବର୍ଗ ମିଟର ହେଲା ଟ୍ରାପିଜିୟମର କ୍ଷେତ୍ରଫଳ। ଆଚ୍ଛା ଦେଖ ପିଲା, 8 ନମ୍ବର, ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 960 ବର୍ଗ ମିଟର। ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା 960 ବର୍ଗ ମିଟର। ଏହାର ଉଚ୍ଚତା, ଉଚ୍ଚତା କହିଲେ ଆମେ ଏଇ ସମାନ୍ତର ବାହୁ ଦ୍ୱୟର ବ୍ୟବଧାନକୁ ଉଚ୍ଚତା କୁହାଯାଏ। ତେଣୁ ସେ ଉଚ୍ଚତା ହେଉଛି 6 ମିଟର। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ହେଉଛି 20 ମିଟର। ମାନେ ସମାନ୍ତର ବାହୁ ଦୁଇଟାକୁ ଯଦି ଆମେ ମାଇନସ୍ କରିଦେବା, 20 ମିଟର ଅନ୍ତର ବାହାରିବ। ଯୋଗ ଅଧିକ ଅଲଗା, ଅନ୍ତର ଅଲଗା। 20 ମିଟର ଅଧିକ ହେଇଥିଲେ ଗୋଟିଏ ହେଉଛି ଅନ୍ୟଟିର 20 ମିଟର ଅଧିକ। ଅନ୍ତର କହିଲେ ଦୁଇ ଜଣଙ୍କର ବିୟୋଗ ଫଳ, ଗୋଟିଏକୁ ଅନ୍ୟ ସହିତ ବିୟୋଗ କଲେ 20 ମିଟର ହେବ। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ଉଚ୍ଚତା ବି ଦତ୍ତ ଅଛି। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ 960 ବର୍ଗ ମିଟର ଦତ୍ତ ଅଛି ବୋଲି ପ୍ରଥମେ ଲେଖିଲେ।
ଦୁଇ ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ହେଉଛି 60 ମିଟର। ବ୍ୟବଧାନ କହିଲେ ଉଚ୍ଚତା ବୁଝିଲେ। ଆମେ ଏଇଠି ଏଚ୍ ଲେଖିଦିଅ। ଆଚ୍ଛା ଦେଖ, ଏଇଠି ଲେଖିଛି, ମନେକର ଗୋଟିଏ ସମାନ୍ତର ବାହୁ ଏ is equal X metre, ଅନ୍ୟ ସମାନ୍ତର ବାହୁ ହେଉଛି ଏକ୍ସ ପ୍ଲସ୍ 20 ମିଟର। କାରଣ ତୁମେ ଏକ୍ସ ମାଇନସ୍ 20, ଦୁଇ ଜଣଙ୍କର ଅନ୍ତର କହିଲେ ଗୋଟିଏ ଅନ୍ୟଠାରୁ 20 ମିଟର ଅଧିକା ରହିବ କିମ୍ବା ଗୋଟିଏ ଅନ୍ୟଠାରୁ 20 ମିଟର କମ୍ ରହିବ। ଆଚ୍ଛା, ମୁଁ ଆଉ ଥରେ କହିଦେଉଛି, ଅନ୍ତର କହିଲେ ଗୋଟିଏ ବାହୁ, ଗୋଟିଏ ସମାନ୍ତର ବାହୁ ଅନ୍ୟ ଏକ ସମାନ୍ତର ଠାରୁ 20 ମିଟର ଅଧିକା। ଓଲଟା କହିଲେ ଗୋଟିଏ ବାହୁ ଅନ୍ୟ ବାହୁ ଠାରୁ 20 ମିଟର କମ୍। ତେଣୁ ଆମେ ଏକ୍ସ ମାଇନସ୍ 20 ବି ନେଇପାରିବା, ଏକ୍ସ ପ୍ଲସ୍ ବି 20 ନେଇପାରିବା, ଆଦେହରେ କିଛି କନଫ୍ୟୁଜ୍ ହେବନି। ଆଚ୍ଛା, କ୍ଷେତ୍ରଫଳର ଫର୍ମୁଲା ହେଲା 1 ତ 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। 1 ତ 2 ଗୁଣ ସମାନ୍ତର ବାହୁର ସମଷ୍ଟି ହେଲା x plus x minus x plus 20, x plus 20, okay. ଆଚ୍ଛା, ଏକ୍ସ ପ୍ଲସ୍ 20 ଯୁକ୍ତ 6 ହେଲା ସେମାନଙ୍କର ବ୍ୟବଧାନ। ଆମେ 2କୁ 6ରେ କାଟିଲେ 3। ଆଚ୍ଛା, ଇଏ ହେଲା x plus x is equal 2x, 2x plus 20। ତେଣୁ 2x plus 20 is equal 960 ବିଭକ୍ତ 3, କାରଣ ଏଇ ଯେଉଁ 3ଟା କଟା ହେଇଥିଲା ସେଟା ଯାଇ ଡିଭାଇଡ଼ ହେଇଗଲା। ତେଣୁ 960ରେ 3କୁ ଆମେ କାଟିଦେଲେ ଆମକୁ 320 ମିଳିବ। 320କୁ 20ରୁ ମାଇନସ୍ କରିଦେଲେ 310, 2x is equal 300। ଯଦି 2x is equal 300, ତାହେଲେ x is equal 300 by 2 is equal 150। X plus 20 is equal 150 plus 20 is equal 170। ତାମାନେ ସାମନ୍ତରିକ ଚିତ୍ରର ଏଇ ଯେଉଁ ଟ୍ରାପିଜିୟମର ଯେଉଁ ସମାନ୍ତର ବାହୁ ଦୁଇଟା ଆମକୁ ବାହାର କରିବାର ଥିଲା, ଗୋଟେ ଥିଲା ଏକ୍ସ ଆଉ ଏକ୍ସ ପ୍ଲସ୍ 20, ସେ ଦୁଇ ଜଣ ବାହାରି ଗଲେ, ଗୋଟେ ହେଉଛି 150 ଆଉ ଗୋଟେ ହେଉଛି 170। ଆଚ୍ଛା ପିଲେ, ଆମର ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 8 ଆମର ଏଣ୍ଡ ହେଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 9 ହେଉଛି ଯେ ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ, ଆଚ୍ଛା, ଆଉ ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ। ଟ୍ରାପିଜିୟମର କ୍ଷେତ୍ରଫଳ 885 ବର୍ଗ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଠିକ୍ ଅଛି। ଉଚ୍ଚତା ଗୋଟିଏ ସମାନ୍ତର ବାହୁ, ଆଉ ଗୋଟେ ସମାନ୍ତର ବାହୁ ହେଉଛି ଉଚ୍ଚତାର ଅର୍ଦ୍ଧେକ। ଠିକ୍ ଅଛି, ଅସୁବିଧା କିଛି ନାହିଁ। ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଏ ଯଦି 44 ମିଟର ଏବଂ ଉଚ୍ଚତାର ଦୈର୍ଘ୍ୟ ଯଦି ଏଚ୍ ନିଆଯାଏ, ଏଚ୍ ତ ଉଚ୍ଚତାର ରିପ୍ରେଜେଣ୍ଟେସନ୍, ତାହେଲେ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ବି is equal h by 2। ଏ ତିନିଟା ସେଣ୍ଟେନ୍ସରୁ ଆମେ ବୁଝିପାରିଲେ ଦୁଇଟା ସମାନ୍ତର ବାହୁ ଏ ଆଉ ବି ଆମକୁ ମିଳିଗଲା, ଉଚ୍ଚତା ମିଳିଗଲା ଏଚ୍। ଆଚ୍ଛା, କ୍ଷେତ୍ରଫଳ ହେଉଛି 885 ବର୍ଗ ମିଟର ଆମକୁ ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଉଛି 1 ତ 2 ଗୁଣନ ଏ ପ୍ଲସ୍ ବି ଇଣ୍ଟୁ ଏଚ୍। ତାହେଲେ 885 is equal 1 ତ 2 ଗୁଣନ 44 ଯୁକ୍ତ ଏଚ୍ ବାଇ 2। 44 ମାନେ ଗୋଟିଏ ବାହୁର ଦୈର୍ଘ୍ୟ 44, ଆଉ ଗୋଟେ ବାହୁ ହେଉଛି ଉଚ୍ଚତାର ଅର୍ଦ୍ଧେକ, ଏଚ୍ ବାଇ 2 ୟୁଜ୍ କଲେ ଇଣ୍ଟୁ ଏଚ୍। ଆଚ୍ଛା, 885ରେ ଏଇ ଯେଉଁ ଦୁଇଟା ଏଇଠି ଅଛି, ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ବା ବଜ୍ରଗୁଣନ ଏଠି ଆସି କରିଦେଲେ। ଏଇ 44କୁ ଏଚ୍ ବାଇ 2 ସହିତ ଯେତେବେଳେ ପ୍ଲସ୍ କରାଇଲେ, ଏଲସିଏମ୍ ବା ଲସାଗୁ ନେଲେ 2, ଏଇ 44ଟା ହେଇଯିବ 88, ଏଇ ଏଚ୍କୁ ଏଚ୍ ରହିଲା। କାହିଁକିନା 44 ତଳେ 1 ଅଛି, 1 ଆଉ 2ର ଲସାଗୁ 2, ତେଣୁ 44 88 ନିଶ୍ଚୟ ହେଇଯିବ। ତେଣୁ ଏଚ୍ ଜାଗାରେ ଏଚ୍ ରଖିଲେ ଇଣ୍ଟୁ ଇଏ ଉଚ୍ଚତା ଅଛି ଏଚ୍। ତାହେଲେ ଏ 885ରେ 2 ଗୁଣିଲେ ଆମର 1760 ହେଇଗଲା, 1770। ଏଇ 1770 ପୁଣି ଏଇ ଯେଉଁ ଦୁଇଟା ଅଛି ତାକୁ ପୁଣି ଆଣିକି କ୍ରସ୍ ମଲ୍ଟିପ୍ଲିକେସନ୍ କରାଇଲେ, ବଜ୍ରଗୁଣନ କରାଇଲେ। ଏପଟେ ରହିଲା କ'ଣ ନା ଏଇଠି 88 ଯୁକ୍ତ ଏଚ୍ରେ ଏଚ୍ ଗୁଣନ କରିବା। ତେଣୁ 88ରେ ଏଚ୍ ଗୁଣନ କଲେ 88 ଏଚ୍, ଏଚ୍କୁ ଏଚ୍ରେ ଗୁଣନ କଲେ ଏଚ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଆମର ସମୀକରଣଟା ପ୍ରସ୍ତୁତ ହେବା ପୂର୍ବରୁ ଆମେ ଏଇଠି ଦେଖିଲେ 3540 ବା 3540 is equal to 88 h plus h square। ତେଣୁ ସମୀକରଣ ହେଉଛି କ୍ୱାଡ୍ରାଟିକ୍, ଦ୍ୱିଘାତ ସମୀକରଣ। ତେଣୁ ଦ୍ୱିଘାତ ସମୀକରଣ ହେଲେ ଆକୁ ପଜିଟିଭ୍ ରଖିବା, ଆକୁ ଏ ଦୁଇଟାକୁ ପଜିଟିଭ୍ ରଖିବା, ଏଇଟାକୁ 3540 ଏପଟେ ନେଗେଟିଭ୍ କରିଦେଲା। ତାହେଲେ ସମୀକରଣ ଆମର କ'ଣ ହେଲା ନା h square plus 8 8 h plus 3540 is equal 0। ତେଣୁ ଆମେ କ'ଣ କଲା? ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ମାନେ 88କୁ ଏମିତି ଭାଙ୍ଗିବା, ଗୁଣିଲେ 3540 ହେଉଥିବ, ମିଶେଇଲେ ହଁ ମାଇନସ୍ 3540 ହେଉଥିବ, ପ୍ଲସ୍ ନୁହେଁ, ମାଇନସ୍ 3040, 3540 ହେଉଥିବ, ଯୋଗ କଲେ 88 ହେଉଥିବ। ତେଣୁ ଏଇ ଯେଉଁ ମାଇନସ୍ ସାଇନ୍ରୁ ଆମକୁ ସଂକେତ ମିଳୁଛି ଯେ 88 ଯେଉଁଟାକୁ ଭାଙ୍ଗିବା, ଗୋଟେ ବଡ଼ ଗୋଟେ ଛୋଟ ନେବା। ତେଣୁ ବଡ଼ଟାକୁ ପଜିଟିଭ୍ ନେବା ଏବଂ ଛୋଟଟାକୁ ନେଗେଟିଭ୍ ନେବା, ନହେଲେ ତାଙ୍କ ଯୋଗଫଳ କେବେ ପଜିଟିଭ୍ ଆସିବ ନାହିଁ। କାହିଁକିନା 88 ହେଉଛି ପଜିଟିଭ୍ ଭ୍ୟାଲୁ, ପ୍ଲସ୍ ହେଲା ସାଇନ୍ ଦିଆହେଇଛି। ତେଣୁ ଏଇଠି ଆମେ ଫ୍ୟାକ୍ଟରାଇଜେସନ୍ କରିକିରି ଆକୁ ତୁମେ ଏଇ ନିୟମ ଅନୁସାରେ ଆକୁ ତୁମେ ଫ୍ୟାକ୍ଟରାଇଜେସନ୍ କରିବ। କରିସାରିଲା ପରେ ଆମେ ଦେଖିଲେ ଯେ 2 2 3 5 59 ହେଉଛି ତାଙ୍କର ଫ୍ୟାକ୍ଟର। ତେଣୁ 2କୁ 59ରେ ଗୁଣି ଦିଅ, ହେଲା 118। 118, ଏଇ ଯେଉଁ 2 3 5 ଗୁଣି ଦିଅ, 5 3 15, 2 30, ତାଣେ 118 ଆଉ 30। ଏମିତି ବିଚାର କରି କରିବା ଯାଇ କେଉଁ ଦୁଇଟା ପେୟାରକୁ ତୁମେ ନେଲେ 88 ହେଉଥିବ, ଗୁଣଫଳ 3540 ହେଉଥିବ। ତେଣୁ ଆମେ କ'ଣ କଲେ ନା 58କୁ ଯଦି 2ରେ ଗୁଣିବା, ତାହେଲେ 118 ହେବ। ଆଉ ଯେଉଁ ରିମେନିଂ ଯେଉଁ ଫ୍ୟାକ୍ଟର ହେଲା 3, 2, 3, 5, ଏମାନଙ୍କ ଗୁଣଫଳ ହେଉଛି 5 3 15, 2 30। ତାହେଲେ ଆମେ ଜାଣିଲେ ଯେ 118 ଆଉ 30 ଭିତରେ ରିଲେସନ୍ ହେଉଛି 88 ସହିତ ସମ୍ପର୍କ। ତେଣୁ ଏଇଠି ଲେଖିଲେ ଏଚ୍ ସ୍କୋୟାର is equal 118 H. ତୁମେ ଭାବିବ, ସାର୍, 118 ଏଚ୍ କେମିତି ଆଣିଲେ? 118 ଏଚ୍, 118 ଏଚ୍ କେମିତି ଆଣିଲେ? 30 ଏଚ୍ କେମିତି ଆଣିଲେ? ମୁଁ ଏଇ ଫ୍ୟାକ୍ଟରାଇଜେସନ୍ କରିକି ଅଣାଯାଇଥାଏ। ଫ୍ୟାକ୍ଟରାଇଜେସନ୍ କଲା ପରେ ଆକୁ ପେୟାର କରିବ, କେଉଁ ପେୟାରଟା ତୁମକୁ ସାଟିସ୍ଫାଏ ଦେବ। ଓକେ, ତେଣୁ 118 H minus 30 H is minus 3540 is equal 0। ଏ ଦୁଇ ଜଣ ଭିତରେ ତୁମେ କ'ଣ କରିବ? କମନ୍ ନେଇଯିବ ଏଚ୍। ଏଚ୍ କମନ୍ ନେଲା ପରେ ଆମର ୱିଦିନ୍ ବ୍ରାକେଟ୍ ଭିତରେ ହେଲା ଏଚ୍ ପ୍ଲସ୍ 118। ଏଠି ମାଇନସ୍ ସାଇନ୍ ଥିବାରୁ ତୁମେ ମାଇନସ୍ ପ୍ରଥମେ କମନ୍ ନେଲା। 30 ଆଉ 3540, 30 କମନ୍ ଅଛି, 30 କମନ୍ ନେଇଗଲା। ଏଠି ରହିଲା ଏଚ୍, ଏ ମାଇନସ୍ ସାଇନ୍ଟା ପ୍ଲସ୍ ହେଇଯିବ, କାରଣ ବ୍ରାକେଟ୍ ଭିତରେ ରହିବ, ମାଇନସ୍ କମନ୍ ପଳେଇ ଯାଇଛି। ତେଣୁ ମାଇନସ୍ରୁ ମାଇନସ୍ କମନ୍ ଗଲେ ପ୍ଲସ୍ ରହିବ 118 ଏଚ୍। ତେଣୁ ଏ ଦୁଇ ଜଣଙ୍କ ଫ୍ୟାକ୍ଟର ହେଲା ଏଚ୍ ପ୍ଲସ୍ 118 whole into h minus 30 is equal 0। ତେଣୁ ଏଚ୍ ପ୍ଲସ୍ 18 is equal 0 ଅସମ୍ଭବ, କାରଣ ଏଇ ଯେଉଁ ଦୁଇ ଜଣଙ୍କର ଫ୍ୟାକ୍ଟରଟା, ଇଏ ଆଉ ଇଏ ଗୁଣଫଳ ହେଉଛି 0। ତେଣୁ ତୁମେ କ'ଣ କରିବ ନା ଏ ଦୁଇଟାକୁ 0 ନେଇପାରିବ, ନହେଲେ ଆଙ୍କ ଭିତରୁ ଯେକୌଣସିଟା 0 ନେଇପାରିବ। ଯଦି ତୁମେ ବିଚାର କରିବ ମୁଁ ଏଚ୍ ପ୍ଲସ୍ 118କୁ ଏଚ୍ ନେବି, 0 ନେବି ବୋଲି, ଦେଖିଲାକୁ ଏଚ୍ ନେଗେଟିଭ୍ ଆସିବ। ହାଇଟ୍ କେବେ ନେଗେଟିଭ୍ ହୁଏନି। ତେଣୁ ଏହାର ଗୁଣଫଳ କେବେ ସମ୍ଭବ ନୁହେଁ ନେଗେଟିଭ୍ 0 ହେବାର। ତେଣୁ h minus 30 is equal 0। ଯଦି h minus 30 is equal 0, ତାହେଲେ ଏଚ୍ is equal 30। ଆମକୁ ଥିଲା ଟ୍ରାପିଜିୟମ୍ ଉଚ୍ଚତା is equal 30 ବାହାରିଗଲା। କୋଶ୍ଚିନ୍ ନମ୍ବର 10 ଦେଖ। କୋଶ୍ଚିନ୍ ନମ୍ବର 10 ହେଉଛି, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡିର ଦୈର୍ଘ୍ୟ 39 ସେଣ୍ଟିମିଟର ବା 39 ସେଣ୍ଟିମିଟର। ଏହି ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା ବା 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଟିକେ ମୁଁ ଦେଖୁଛି, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିର ବାହୁ ଦ୍ୱୟକୁ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡିର ଦୈର୍ଘ୍ୟ ହେଉଛି 39 ସେଣ୍ଟିମିଟର। ମନେ ରହିଲା? ଆଚ୍ଛା, ଏହି ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା ହେଉଛି 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ତଥ୍ୟଟା ଅଛି, ଏଇ ତଥ୍ୟଟାକୁ ଟିକେ ମନେ ରଖିଦିଅ, ତାପରେ ଯାଇ ବାହାରକୁ ଯିବା। ଆମେ ଜାଣିଛେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁ ଦ୍ୱୟର ସମଷ୍ଟିର ଅର୍ଦ୍ଧେକ। ମୁଁ ଆଗରୁ କହିଛି। ତେଣୁ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାମାନେ AD ABCD ଟ୍ରାପିଜିୟମରେ AD ଆଉ BC ହେଉଛନ୍ତି ଅସମାନ୍ତର। ADର ମଧ୍ୟବିନ୍ଦୁ ହେଲା ପି, BCର ମଧ୍ୟବିନ୍ଦୁ ହେଲା କ୍ୟୁ। ଯଦି ଆମେ PQକୁ ଯୋଗ କରିବା, ତାହେଲେ ସେ AB ଆଉ CD ସହିତ ସମାନ୍ତର ହେବ ନିଶ୍ଚୟ, ଏବଂ PQ ହେବ AB ଆଉ CDର ସମଷ୍ଟିର ଅର୍ଦ୍ଧେକ। ସମାନ୍ତର, ସମଷ୍ଟିର ଅର୍ଦ୍ଧେକ। ମନେ ରଖିଥାଅ, ସମାନ୍ତର ଆଉ ସମଷ୍ଟିର ଅର୍ଦ୍ଧେକ। ଆଚ୍ଛା, ପୁନଃ ଆମକୁ କହିଛି ଯେ କୋଶ୍ଚିନ୍ରେ ଯେ 39 ସେଣ୍ଟିମିଟର, ତାହେଲେ ବି ଆମେ ନେଲେ କ'ଣ ନା PQଟା 39 ସେଣ୍ଟିମିଟର। ପୁନଃ ଦେଇଛି ଏହି ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା 12 ସେଣ୍ଟିମିଟର। ତାମାନେ ଏଇ ଯେଉଁ ରେଖାଖଣ୍ଡ ଆମେ ଦେଖୁଛେ PQ, ବୃହତ୍ତର ବାହୁ ହେଉଛି CD, ଏଇ ବୃହତ୍ତର ବାହୁ ଠାରୁ 6 ସେଣ୍ଟିମିଟର ଦୂରତାରେ ଅଛି ଉଚ୍ଚତା। ଏଇ CD ହେଉଛି 6 ସେଣ୍ଟିମିଟର ଦୂରତାରେ ଅଛି। ଏଇଟାକୁ 6 ଲେଖା ହେଇଛି, ମୁଁ ଆଉ ଥରେ ବୁଝେଇଲା ବେଳେ କହିଦେଉଛି 6 ସେଣ୍ଟିମିଟର। ଆଚ୍ଛା ପିଲେ, ଆଉ ଗୋଟେ କଥା ମୁଁ ଏଠି କହିଦେଉଛି ଦେଖ। ବର୍ତ୍ତମାନ AB, PQ ଆଉ CD ହେଉଛି ତିନିଟା ସମାନ୍ତର ସରଳରେଖା। କାହିଁକି? ଏ ତ AB ଆଉ CD ସମାନ୍ତର ସରଳରେଖା ଆମେ ଜାଣିଥିଲେ, PQ କେମିତି ସମାନ୍ତର ହେଲା? ଏବେ ମୁଁ କହିଲି, କୌଣସି ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସମାନ୍ତର ବାହୁ ସହିତ ସମାନ୍ତର। ଏଇଟା ନିଶ୍ଚୟ ତଥ୍ୟ ଏବଂ ସେଇଟା ମୁଁ ତୁମକୁ ପ୍ରମାଣ କରିଦେଇଛି। ଯେଉଁଟା 30, 31, 32 ଉପପାଦ୍ୟ ପରେ ଯେଉଁ ଅନୁଶୀଳନୀ ଥିଲା, ସେ ଅନୁଶୀଳନୀ ମୁଁ ତୁମକୁ ପ୍ରମାଣ କରିଛି ଯେ ସମାନ୍ତର ବାହୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସମାନ୍ତର ବାହୁ ସହିତ ସମାନ୍ତର ଏବଂ ସେମାନଙ୍କ ସମଷ୍ଟିର ଅର୍ଦ୍ଧେକ। ଓକେ, ତାହେଲେ ଆମେ ବର୍ତ୍ତମାନ ଦେଖିଲେ AB, PQ ଆଉ CD ସମାନ୍ତର। ଆଚ୍ଛା, ତୁମେ ଯଦି ମନେ ପକାଇବ ଯେ ଛେଦିତାଂଶ, ଛେଦକର ଛେଦିତାଂଶ। ଆଚ୍ଛା, AB ଆଉ PQ ଆଉ CD ଏମାନେ ସମାନ୍ତର, ତାଙ୍କ ଛେଦକକୁ ଆମେ ନେବା AD ଛେଦ କରୁଛନ୍ତି ଏ ତିନିଟା ସମାନ୍ତର ବାହୁକୁ। ଯଦି ADଟା ସମାନ୍ତର ବାହୁକୁ ଛେଦ କରୁଛି, ତାହେଲେ AP ଆଉ PD ଆମକୁ ଦତ୍ତ ଅଛି ଗିଭେନ୍, ତାମାନେ ଛେଦାଂଶ ଗୁଡ଼ିକ ସମାନ ଆମକୁ ଦତ୍ତ ଅଛି। ବୁଝିପାରୁଛ? ତିନୋଟି ସମାନ୍ତର ସରଳରେଖାକୁ ଯେଉଁ ଛେଦକ ଛେଦ କରୁଛି, ସେଇ ଛେଦକର ଛେଦିତାଂଶ ଗୁଡ଼ିକ ସମାନ।
କାହିଁକିନା ପିଟା ଏଡ଼ିର ମଧ୍ୟବିନ୍ଦୁ ହେଇଥିବାରୁ AP is equal PD। ତାହେଲେ ଅନ୍ୟ ଯେକୌଣସି ଛେଦକ ଯଦି ସମାନ୍ତର ସରଳରେଖାକୁ ଛେଦ କରେ, ତାହେଲେ ଛେଦିତାଂଶ ସମାନ ହେବ। ଆଚ୍ଛା, ତୁମେ ବିଚାର କର, ଏଠି ଏ ଇ ହେଉଛି ମଧ୍ୟ ଗୋଟେ ଛେଦକ। ଯଦି ଏଠି ଏ ଇ ଗୋଟେ ଛେଦକ, ତାହେଲେ ଏଇଟାକୁ ଓ ନିଆଯାଇଛି, ଏଇଟା ଓ, ତାହେଲେ ଏ ଓ ଆଉ ଓ ଇ ମଧ୍ୟ ଛେଦିତାଂଶ ସମାନ ହେବେ। ବୁଝିପାରିଲ? ଅନ୍ୟ ଛେଦିତାଂଶ ଗୁଡ଼ିକ ସମାନ ହେବେ, ତାହେଲେ AO is equal OE। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ମନେ ରଖିଥିବ, ହେଲା। ଆଚ୍ଛା, ବର୍ତ୍ତମାନ ଲେଖିଲା ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ 24 ମିଟର ଓ 50 ମିଟର। ଅସମାନ୍ତର ବାହୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁ ସହ ସମାନ୍ତର ଏବଂ PQ is equal to, ଯେଉଁ PQ ଆମେ କହୁଛେ ସମାନ୍ତର ଏଇ ଯେଉଁ ରେଖାଖଣ୍ଡଟି ସମାନ୍ତର ବାହୁ ଦ୍ୱୟର ଯୋଗଫଳର ଅର୍ଦ୍ଧେକ, ତାମାନେ AB plus CD by 2। ଏବିର ଦୈର୍ଘ୍ୟ 24 ସେଣ୍ଟିମିଟର ଆମକୁ ଦତ୍ତ ଅଛି, ସିଡିର ଦତ୍ତ ଅଛି 50 ସେଣ୍ଟିମିଟର। ତାହେଲେ 24ରେ 50 ଗୁଣ ମିଶେଇକି ଦୁଇରେ ହରିଦେଲେ 74 by 2 is equal 37 metre। ଆଚ୍ଛା, ଏଇଟାକୁ ମୁଁ ଯାହାକୁ ତୁମକୁ ଓରାଲି କହୁଥିଲି, ଛେଦକର ଛେଦିତାଂଶର ଉପପାଦ୍ୟ ଅନୁସାରେ AO is equal EO, ଠିକ୍ ଅଛି। କାରଣ ଏ ପି ଏଠି ଦେଇଦେଇଛି ଦେଖ, ଏ ପି ଆଉ ପି ଡି ଦତ୍ତ ଥିବାରୁ AO is equal to EO। ତାହେଲେ EO is equal 6 centimetre, that is equal AO। କାରଣ ଆମକୁ କୋଶ୍ଚିନ୍ରେ ଅଛି 6 ସେଣ୍ଟିମିଟର ବୃହତ୍ତର ବାହୁଠାରୁ ଏଇ ଯେଉଁ ରେଖାଖଣ୍ଡଟି ବୃହତ୍ତର ବାହୁ 6 ସେଣ୍ଟିମିଟର ଦୂରତାରେ ଅଛି, ତାହେଲେ ଏଇ ଏ ଓ ମଧ୍ୟ 6 ସେଣ୍ଟିମିଟର ଦୂରତାରେ ଅଛି। ତାହେଲେ ABQP ଟ୍ରାପିଜମର କ୍ଷେତ୍ରଫଳ ତାହେଲେ half into AB plus PQ into AD। AD into AD ଏଠି ଲେଖିଲା କ'ଣ ପାଇଁକା ନା AD 6 ସେଣ୍ଟିମିଟର। ଆଚ୍ଛା, AD କେଉଁଠି ଦେଖ, ଏଇଟା ହେଲା AD, AD ତ ନୁହେଁ, ଭୁଲ ହେଇଛି। ତାହେଲେ ଆଚ୍ଛା ଦେଖ, କହିଦେଉଛି, AB plus PQ, half into AB plus PQ। ତାହେଲେ AB plus PQ into AE ହେଉଛି ତାର ଉଚ୍ଚତା, ଠିକ୍ ଅଛି। ଆଚ୍ଛା, ତମେ ଏଠି ୟୁଜ୍ କରିପାରିବ ଏ ଇ। ଆଚ୍ଛା, ବର୍ତ୍ତମାନ ହାଫ୍ ଇଣ୍ଟୁ 37 ଯୁକ୍ତ 24 ଯୁକ୍ତ 6, 6 ହେଲେ ଏଠି ଦୁଇରେ କାଟିଲେ 3, 3 କେ 3, 318 ବର୍ଗ ମିଟର। ତାମାନେ ABQP, sorry, ହଁ, ଆଚ୍ଛା, ABPQ, ହଁ, ABPQ, ହଁ, AD ନେଇପାରିବା, ଏଇଟା ଭୁଲ ଅଛି। AD ତମେ ଦେଖ, କାରଣ ଏଇ ଯେଉଁ ଟ୍ରାପିଜିୟମ କଥା ସେ କହିଛି ABPQ, ହଁ, ABQP, ABQP, ଏଇ ଯେଉଁ ଉପର ଟ୍ରାପିଜିୟମର କ୍ଷେତ୍ରଫଳଟା। ତେଣୁ ଇଏ ହେଲା ସମାନ୍ତର ବାହୁ ଦୁଇଟାର ସମଷ୍ଟି ଯୁକ୍ତ ଆମର କୋଶ୍ଚିନ୍ ବି ସେୟା ଅଛି। କୋଶ୍ଚିନ୍ରେ ଅଛି ଯେ ତୁମେ ଦୁଇଟା କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଗୋଟିଏ ହେଉଛି ABQP ଟ୍ରାପିଜିୟମର କ୍ଷେତ୍ରଫଳ half into AB plus PQ। AB A AD ହେଲା 6, 2କୁ 6ରେ କାଟିଲେ 3, ଅକ୍ଷରେ 3 କାଟିଲେ 183 ବର୍ଗ ସେଣ୍ଟିମିଟର ହେଲା ଗୋଟିଏ ଟ୍ରାପିଜିୟମର, ଏଇ ଯେଉଁ ଉପର ଟ୍ରାପିଜିୟମର କ୍ଷେତ୍ରଫଳ ହେଲା 183 ବର୍ଗ ମିଟର। ଯେଉଁ ତଳ ଟ୍ରାପିଜିୟମର କ୍ଷେତ୍ରଫଳ, ଏଇଟା ତାର ଦୂରତା ତଳ ଲେଖା ହେଇଛି ଦେଖ, CDPQ, CDPQ ମାନେ ଏଇ ଯେଉଁ ତଳଟା CDPQ ଟ୍ରାପିଜିୟମର କ୍ଷେତ୍ରଫଳ is equal 1 ତ 2 ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। ଉଚ୍ଚତା ତ 6 ସେଣ୍ଟିମିଟର, ସମାନ୍ତର ବାହୁ ହେଲା 37, ଆଉ ଗୋଟେ ହେଲା 50। ତେଣୁ ଇଏ ହେଲା 87, ଏକ 37ରୁ 50 ଗୁଣ ଦେଲେ 87, ଆକୁ 2କୁ 6ରେ କାଟିଲେ 3, 261 ବର୍ଗ ସେଣ୍ଟିମିଟର। ତେଣୁ ଚତୁର୍ଭୁଜର ଦ୍ୱୟର କ୍ଷେତ୍ରଫଳ 183 ବର୍ଗ ମିଟର ଓ 261 ବର୍ଗ ମିଟର। ଓକେ ପିଲା, ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଥିଲା। ଆଚ୍ଛା ହଉ, କୋଶ୍ଚିନ୍ ନମ୍ବର 10 ଗୋଟିଏ। ଆଚ୍ଛା ହଉ, ଠିକ୍ ଅଛି, ଦେଖିବା। ଆଚ୍ଛା, ଇଏ ତ ଆମର ଏଣ୍ଡ ହେଇଗଲା। ତାପରେ ନେକ୍ସଟକୁ ଯିବା।